ପାକ୍ଷିକ ଗଳ୍ପ ପ୍ରତିଯୋଗିତାରେ ପ୍ରଥମ ଭାରତୀ ସାହୁ। ମୋ ଅନୁଷ୍ଠାନ ସାହିତ୍ୟ ସଂସଦ, ଆଳଦା ଖଇରା, ବାଲେଶ୍ୱର ଦ୍ୱାରା ଅନୁଷ୍ଠିତ ପାକ୍ଷିକ ଗଳ୍ପ ପ୍ରତିଯୋଗିତାର ଫଳାଫଳ ପ୍ରକାଶ ପାଇଛି। ପ୍ରତିଯୋଗୀଙ୍କ ପାଇଁ ପ୍ରସଙ୍ଗ ଥିଲା "ହରି ଭାଇ କେବେ ହାରେନା"। ସମସ୍ତଙ୍କର ଲେଖାଗୁଡ଼ିକ ପ୍ରାୟ ଭଲ ଥିଲା। ଏଥିରେ ପ୍ରଶାନ୍ତ ନାଥ, ସୁନ୍ଦରପୁର, ଯାଜପୁର ଓ ଭାରତୀ ସାହୁ, ୟୁନିଦାପାଟଣା, ଯାଜପୁର, ସଂଯୁକ୍ତା ସାହୁ, ଜଗତସିଂହପୁର, ପ୍ରିୟମ୍ବଦା ରାଉତ, ମାଲକାନଗିରି, ରଞ୍ଜୁଲତା ପାଢ଼ୀ, ରାଉରକେଲା, ସୁନ୍ଦରଗଡ଼, ଯାଜ୍ଞସେନୀ ପଣ୍ଡା, ବାଲିଖଣ୍ଡ, ବାଲେଶ୍ୱର ଓ ମାଧୁରୀ ମିଶ୍ର, ଝାରସୁଗୁଡ଼ା ସମେତ ବିଭିନ୍ନ ଜିଲ୍ଲାରୁ ମୋଟ 7 ଜଣ ଭାଗ ନେଇଥିଲେ। ସେଥିମଧ୍ୟରୁ ଭାରତୀ ସାହୁ ପ୍ରଥମ, ରଞ୍ଜୁଲତା ପାଢ଼ୀ ଦ୍ୱିତୀୟ ଓ ପ୍ରଶାନ୍ତ ନାଥ ତୃତୀୟ ସ୍ଥାନ ଅଧିକାର କରି ସନ୍ତୁଷ୍ଟ ହୋଇଛନ୍ତି। ସମୀକ୍ଷା ମଣ୍ଡଳୀଙ୍କ ସମୀକ୍ଷା ପରେ ମୁଖ୍ୟ ସମୀକ୍ଷକ ନାରାୟଣ ଚନ୍ଦ୍ର ସେନାପତି ପୁନର୍ବାର ସମୀକ୍ଷା କରି ଫଳାଫଳ ପ୍ରକାଶ ପାଇଁ ଅବଗତ କରାଇଥିଲେ। ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ଦ୍ୱାରା ଫଳାଫଳ ଘୋଷଣା କରାଯାଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ।